କ୍ରାଇମବ୍ରାଞ୍ଚ କବ୍ଜାରେ ପୁଣି ବାଘ ଛାଲ ରାକେଟ୍। 7 ଫୁଟର କଲରାପତରିଆ ବାଘ ଛାଲ ସହ 3 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ 2 ଜଣ ଜେଲ୍ ବିଭାଗ କର୍ମଚାରୀଙ୍କ ପୁଅ ବୋଲି ସୂଚନା ମିଳିଛି। ବାଘ ଛାଲ ରାଉରକେଲାରେ ବିକ୍ରି ପାଇଁ ଗିରଫ ଅଭିଯୁକ୍ତମାନେ ଯୋଜନା କରୁଥିଲେ ବୋଲି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଡିଆଇଜି ଆଶିଷ ସିଂ ସୂଚନା ଦେଇଛନ୍ତି। ପୂର୍ବରୁ କୁଚିଣ୍ଡାରେ 4ଟି ବାଘ ଛାଲ ଜବତ ସହ 7 ଜଣଙ୍କୁ ଗିରଫ କରାଯାଇଥିଲା। ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, 7 ଫୁଟର କଲରାପତରିଆ ବାଘ ଛାଲ ଜବତ ହୋଇଛି, ଆଉ ସବୁଠୁ ସଙ୍ଗୀନ କଥା ହେଉଛି ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ 2 ଜଣ ହେଉଛନ୍ତି ଜେଲ୍ ବିଭାଗ କର୍ମଚାରୀଙ୍କ ପୁଅ। ଜାଣିବାକୁ ଚାହିଁବୁ କୋଉଠାରୁ ଇଏ ବାଘ ଛାଲ ଆସୁଥିଲା, କେଉଁଠାକୁ ଚାଲାଣ ହେବାର ଯୋଜନା ଥିଲା, ପୁରା ରାକେଟ ବିଷୟରେ ଜାଣିବାକୁ ଚାହିଁବୁ।
ହଁ, ନିହାତି ଭାବରେ ଆପଣ ଦେଖୁଛନ୍ତି କି ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ହାତରେ ପୁଣି ଏକ ବାଘ ଛାଲ କାରବାର କରୁଥିବା ଗୋଟେ ରାକେଟ୍ ଧରାପଡ଼ିଛି। ଏଥରକ ଦେବଗଡ଼ ବାରକୋଟରୁ ଏଇ ବାଘ ଛାଲ ଜବତ ହେଇଛି। 8 ଲକ୍ଷ ଟଙ୍କାରେ ବିକ୍ରି ପାଇଁ ଯୋଜନା କରାଯାଉଥିଲା। ରାଉରକେଲାରେ ପାର୍ଟି ଯୋଗାଡ଼ କରା ମାନେ ବିକ୍ରି ପାଇଁ ପୂର୍ବ ମାନେ ଯୋଜନା ରହୁଥିଲା ତ, କିନ୍ତୁ ତା ପୂର୍ବରୁ ଏଇ ସୂଚନା ପାଇକି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍ ଏ ପୁରା ରାକେଟକୁ ଧରିଛି। ଏ ରାକେଟରେ 3 ଜଣ ବର୍ତ୍ତମାନ ଧରା ପଡ଼ିଛନ୍ତି। 3 ଜଣଙ୍କ ଭିତରୁ ଯାହା ଜଣାପଡ଼ୁଛି, 3 ଜଣ ଭିତରୁ ଜଣେ କି 2 ଜଣ ଜେଲ୍ ବିଭାଗର ଅବସରପ୍ରାପ୍ତ କର୍ମଚାରୀଙ୍କ ପୁଅ ବୋଲି ସାମ୍ନାକୁ ଆସିଛି। ତାର ମଧ୍ୟ ଖୋଲତାଡ଼ ହେଉଛି ଏବଂ ତା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଏମାନେ ବର୍ତ୍ତମାନ ଏମାନଙ୍କୁ ନେଇ ଅଧିକ ଖୋଲତାଡ଼ କରାଯାଉଛି। ପ୍ରକୃତରେ ଇଏ କାହାକୁ ଦେବା ପାଇଁ ଆଣିଥିଲେ ବା କୋଚିଂ କରିଥିଲେ, ଶିକାରୀ କିଏ ଯିଏ ଆକୁ ବାଘକୁ ଶିକାର କରିଛି, ଏବଂ ସବୁଠୁ ବଡ଼ କଥା ହେଲା କେତେ ଥର ଏମାନେ ଏମିତି ଦେଇଛନ୍ତି ପୂର୍ବରୁ, ଏବଂ ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏଇଟା ଗୋଟେ ଇଣ୍ଟର ଷ୍ଟେଟ୍ ରାକେଟ୍ ନା ଆର ଇଣ୍ଟରନ୍ୟାସନାଲ ଲିଙ୍କ କିଛି ରଖିଛି, ଏବଂ ଏହା 3 ଜଣିଆ ଗ୍ୟାଙ୍ଗ ନା ଆହୁରି ଅନେକ ଏଇ ଗ୍ୟାଙ୍ଗର କିଛି ସଦସ୍ୟ ରଖିଛନ୍ତି, ଆର ମଧ୍ୟ ଖୋଲତାଡ଼ କରାଯାଉଛି। ତାଙ୍କୁ ବର୍ତ୍ତମାନ ଗିରଫ ପରେ ତାଙ୍କୁ ବର୍ତ୍ତମାନ ଏସ୍ଟିଏଫ୍ର କାର୍ଯ୍ୟାଳୟକୁ ଅଣାଯାଇଛି, ଅଧିକ ପଚରାଉଚରା କରାଯାଉଛି। ଆପଣ ଜାଣିଥିବେ ପୂର୍ବରୁ ମଧ୍ୟ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଧରିଥିଲା କୁଚିଣ୍ଡାରୁ 4ଟି ବାଘଛାଲା ଧରିଥିଲା, ଯେଉଁଥିରେ ପାଖାପାଖି 7ରୁ 10 ଜଣ ଗିରଫ ହୋଇଥିଲେ ସେ ମାମଲାରେ, ଏବଂ ସେଥିରେ ମଧ୍ୟ ଜଣେ ଆର୍ମି କର୍ମଚାରୀ ଏବଂ ଜଣେ ଜଙ୍ଗଲ ବିଭାଗର କର୍ମଚାରୀଙ୍କର ଇନଭଲଭମେଣ୍ଟ ଥିଲା। ଏବଂ ବାରମ୍ବାର ଏବଂ ଏଇଟାକୁ ମିଶାଇ ଏଇଟା ହେଉଛି ପଞ୍ଚମ ବାଘଛାଲ ଯାହାକୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଧରିଛି। ବର୍ତ୍ତମାନ ସବୁଠୁ ବଡ଼ କଥା ହେଲା କି ବାଘ କେତେ ସୁରକ୍ଷିତ ଓଡ଼ିଶା ଜଙ୍ଗଲରେ, କାରଣ ଯଦି ଖୁଲମ ଖୋଲା ଏଭଳି ଶିକାରୀ ତାକୁ ବାଘକୁ ଶିକାର କରିବେ ତାହେଲେ ନିହାତି ଭାବରେ ଯେଉଁ ସ୍ଲୋଗାନ ଦିଆଯାଉଛି କି ବାଘ ବ୍ୟାଘ୍ର ସଂରକ୍ଷଣ ଯେଉଁ ଯୋଜନା ମାନ ରଖିଛି ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ଉଠିଛି, ଏବଂ ଜଙ୍ଗଲ ବିଭାଗର ଅଧିକାରୀ ଯେଉଁମାନେ ରଖିଛନ୍ତି ତାଙ୍କ ଉପରେ ମଧ୍ୟ ଆଙ୍ଗୁଳି ଉଠିଛି।
ବାଘ ଛାଲ ଘଟଣା ହେବା ଏହା ପ୍ରଥମ କରି ନୁହେଁ। ଯଦି ଦେଖିବା ଏହାକୁ ମିଶାଇକି ପାଞ୍ଚ ଥର କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ବାଘ ଛାଲ ଜବତ କଲାଣି। ନିଶ୍ଚିତ ଭାବେ ଆ ଭିତରେ କ୍ରାଇମବ୍ରାଞ୍ଚକୁ ମଧ୍ୟ ଅନେକ ତଥ୍ୟ ପ୍ରମାଣ ମିଳିଥିବ ଅଭିଯୁକ୍ତଙ୍କ ଠାରୁ ଯେଉଁମାନେ ବାଘ ଚାଲାଣ ରାକେଟରେ ବା ବାଘ ଛାଲ ଚାଲାଣ ରାକେଟରେ ସାମିଲ ହୋଇଛନ୍ତି। ତାପରେ ବି କାହିଁକି ଏଥିରେ ରୋକ ଲାଗିପାରୁନି? ବାରମ୍ବାର ପୁଣି ବାଘ ଛାଲ ରାକେଟର ସଦସ୍ୟମାନେ ସାମ୍ନାକୁ ଆସୁଛନ୍ତି, ପୁଣି ବାଘ ଛାଲ ଜବତ ହେଉଛି, ସେମାନଙ୍କୁ ଗିରଫ କରାଯାଉଛି।
ନାଇଁ, ଦେଖନ୍ତୁ, ଏଇ ଯେଉଁ ବାଘ ଛାଲଟି ଧରାପଡ଼ିଛି ଏଇଟା ହେଉଛି 7 ଫୁଟ ଲମ୍ବାର ଏବଂ ବହୁତ ବଡ଼ ବାଘ ଛାଲଟେ ଧରାପଡ଼ିଛି। ଏବଂ ସବୁଠୁ ବଡ଼ କଥା ହେଲା ୟାକୁ ଗୁଳି କରି ଶିକାର କରାଯାଇଥିବା କଥା ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଯାହା ସନ୍ଦେହ କରାଯାଉଛି। ତେବେ କଥା ହେଉଛି ବାରମ୍ବାର ଧରାଯାଉଛି, ତା ମାନେ ଏଠୁ ଗୋଟେ କଥା ସ୍ପଷ୍ଟ ହେଉଛି କି ଓଡ଼ିଶାରେ ଶିକାରୀମାନେ ସକ୍ରିୟ ଅଛନ୍ତି। ଓଡ଼ିଶାରେ ସେଇଭଳିଆ ଶିକାରୀ ଅଛନ୍ତି ଯେଉଁମାନେ ବାଘକୁ ଶିକାର କରୁଛନ୍ତି, ଏବଂ କାହିଁକି ଶିକାର କରୁଛନ୍ତି? ଯେହେତୁ ଡିମାଣ୍ଡ ଅଛି, ଲୋକ ତାକୁ କିଣୁଛନ୍ତି, ତେଣୁ କିଣିବା ଲୋକ ଯେହେତୁ ଡିମାଣ୍ଡ ରଖିଛି ତେଣୁ ଶିକାରୀ ତାକୁ ଶିକାର କରୁଛି। ଏବେ ବଡ଼ କଥା ହେଉଛି ପୂର୍ବରୁ ମଧ୍ୟ କିଛି ଶିକାରୀ ଧରା ପଡ଼ିଥିଲେ, କିନ୍ତୁ ତା ଯଥେଷ୍ଟ ନୁହେଁ। ଏବେ ବି ଆହୁରି ଅନେକ ଶିକାରୀ ଓଡ଼ିଶାର ଅନେକ ଜଙ୍ଗଲରେ, ସଂରକ୍ଷିତ ଜଙ୍ଗଲରେ ଘୁରି ବୁଲୁଛନ୍ତି ଏବଂ ଶିକାର କରୁଛନ୍ତି। ଯେହେତୁ ଖୁଲମ ଖୁଲା ଆର ବିକ୍ରି ହେଉଛି, ଚୋରା କାରବାର ହେଉଛି, ଇଜି ମନି ଆସୁଛି ଏବଂ ଲକ୍ଷ ଲକ୍ଷ ଟଙ୍କାର କାରବାର ହେଉଛି, ତେଣୁ ଅଧିକ ସଂଖ୍ୟାରେ ଶିକାରୀ ବାଘକୁ ଶିକାର କରୁଛନ୍ତି।